ଉଡ଼ିଲା ଛପର, ଭାଙ୍ଗିଗଲା ବଡ଼ ବଡ଼ ଗଛ। ବାଂଲାଦେଶ ଓ ମ୍ୟାଁମାର ଉପକୂଳରେ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ମୋକାର ତାଣ୍ଡବ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 180ରୁ 220 କିଲୋମିଟର ବେଗରେ ବହିଲା ପବନ। ବ୍ୟାପକ କ୍ଷୟକ୍ଷତି ସୂଚନା। ଏପଟେ ଓଡ଼ିଶାରେ ବଢ଼ିଲା ତାତି। କାଲିଠୁ 3 ଦିନ ଯାଏ ଜଳିବ ସାରା ରାଜ୍ୟ। ସତର୍କ କଲା ପାଣିପାଗ ବିଭାଗ। ଭୁବନେଶ୍ୱରରେ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା। ନିର୍ବାଚନ ଜିତିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଦୀପାଳି ଦାସ। ନବୀନ ନିବାସରେ ନେଲେ ଆଶୀର୍ବାଦ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ପାଇଁ କାମ କରିବି, ବାପାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବି। ଓଡ଼ିଶା ସିମ୍ ପାକିସ୍ତାନରୁ ଅପରେଟ୍। ଓଟିପି ସେୟାରିଂ ସ୍କାମ୍ରେ ଆଇଏସ୍ଆଇ ଲିଙ୍କ। ଦେଶଦ୍ରୋହ ଅଭିଯୋଗରେ ତିନି ଅଭିଯୁକ୍ତ ଗିରଫ। ନୟାଗଡ଼ରୁ ମାଷ୍ଟରମାଇଣ୍ଡ ସହ ଦୁଇ ଏବଂ ଯାଜପୁରରୁ ଜଣକୁ ଉଠାଇଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 19ଟି ମୋବାଇଲ ସହ ବିପୁଳ ପରିମାଣର ସିମ୍ କାର୍ଡ ଏବଂ ଏଟିଏମ୍ କାର୍ଡ ଜବତ। ପୁଣି ଥରେ ରାଜନୀତିରେ ଡବଲ ଇଞ୍ଜିନ୍। ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ ପରେ ଜବାବ ଦେଲା ବିଜେପି। କହିଲା, କୁଶାସନ ଚାଲିଛି, ତେଣୁ 24ରେ ଡବଲ ଇଞ୍ଜିନ୍। କଂଗ୍ରେସ କହିଲା, ନବୀନ କଟାକ୍ଷ କେବଳ ବିଜେପି ପାଇଁ ଉଦ୍ଦିଷ୍ଟ। ବିଜେଡି କହିଲା, ଓଡ଼ିଶା ପାଇଁ ସିଙ୍ଗଲ ଇଞ୍ଜିନ୍ ଯଥେଷ୍ଟ। ମହିଳାଙ୍କୁ ଅପମାନ ପ୍ରସଙ୍ଗରେ ବି ତିନି ଦଳ ମୁହାଁମୁହିଁ। କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଡି ଶିବକୁମାର ନା ସିଦ୍ଧରମୈୟା? ବେଙ୍ଗାଲୁରୁରେ ବିଧାୟକଙ୍କ ବୈଠକ। ସୋନିଆ ରାହୁଲଙ୍କ ସହ ଆଲୋଚନା ପାଇଁ ଦିଲ୍ଲୀରେ ମଲ୍ଲିକାର୍ଜୁନ ଖଡ଼ଗେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନାଁରେ ବାଜିପାରେ ମୋହର। ଆସନ୍ତା 18ରେ ନୂଆ ସରକାରର ଶପଥ ଗ୍ରହଣ ସମାରୋହ। ଗଞ୍ଜାମ ପାଇଁ ଭଞ୍ଜନଗର ବ୍ଲକର କୁଲାଡ଼ ପଞ୍ଚାୟତ ମିଳିଲା ଦେଶରେ ଶ୍ରେଷ୍ଠ ପଞ୍ଚାୟତର ମାନ୍ୟତା। ସଫଳତାର ସହ କାର୍ଯ୍ୟକାରୀ ହୋଇଛି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଯୋଜନା। ରାସ୍ତାଘାଟ ଚକାଚକ ସାଙ୍ଗକୁ ସ୍ୱଚ୍ଛ ପରିମଳ ବ୍ୟବସ୍ଥା। ସବୁ ସମସ୍ୟାର ହାତ ପାହାନ୍ତାରେ ହେଉଛି ସମାଧାନ।